ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟୀ, ଓଡ଼ିଆ ବ୍ଲଗର ଚିନ୍ମୟୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ। ତ ଏବେ ହେଇଗଲାଣି ସମୟ 8, 8:30 ହେଇଗଲାଣି। ତ ସକାଳୁ କିଛି ଖାଇନି, ଭୋକ ବି ଜୋରସେ ଲାଗିଲାଣି। ଆଉ ରୋଷେଇ କିନ୍ତୁ ହେଇଗଲାଣି, ଯେହେତୁ ଭାତ ହେଇଗଲାଣି। ଆଉ ଏବେ କରୁଛି ମୁଁ ମାଛ ବେସର, ରୋହି ମାଛ ବେସର। ତ ପଛରେ ଡାଲି କରିବି, କାରଣ ଡାଲି ପିଲାମାନେ ଖାଇବେ ଆଉ ତ ଖାଇଲା ବେଳକୁ ପିଲାଙ୍କ ଡେରି ହେବ, ଯେହେତୁ ସେମାନେ ପିଲାମାନେ ସକାଳୁ ତାଙ୍କ ଜଳଖିଆ ଖାଇ ଦେଇଛନ୍ତି, ମୁଁ କିଛି ଖାଇନି ସେ ଲାଗି। ତ ଆଜି ଦିନଟା କେମିତି କେମିତି କଟୁଛି, କ'ଣ କ'ଣ କରୁଛି, କ'ଣ ନାହିଁ, ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ମୁଁ ତ କହିଛି, ଆପଣମାନେ ହେଉଛନ୍ତି ମୋ ପରିବାର। ଆପଣ ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ମୁଁ ତ ସବୁବେଳେ ଆପଣମାନଙ୍କ ସହିତ ଯୋଡ଼ି ରହିବା ପାଇଁ ଚେଷ୍ଟା କରିବି। ଦେନ୍ ଆଉ ଥରେ କହି ରଖିବି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗୁଛି। ତ ଏବେ ରୋଷେଇ ହେଉଛି ମାଛ। କହୁଥିଲି ଭାଇନା ଆଣିଥିଲେ ମାଛ, ତ ମାଛ ବେସର। ରୋଷେଇ ସରିଲା ପରେ ମୁଁ ରୋଷେଇ କରିବା ମଝିରେ ଦେଖେଇବି, କାରଣ ମୁଁ ତ ଚୁଲିରେ କରୁଛି କହୁଥିଲି ନା। ମୁଁ ମାଛ ଚିକେନ୍ ଯାହା ବି ହୁଏ, ମୋତେ ଚୁଲିରେ କରିବା ପାଇଁ ଭଲ ଲାଗେ, ତ ଚୁଲିରେ ହିଁ କରୁଛି। ଆଉ ନିହାତି ମୁଁ ଦେଖେଇବି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏବେ ପ୍ରସ୍ତୁତ ହେଇଯାଇଛି ମୋ ମାଛ ବେସର। ତ ମୋତେ ତ ଏମିତି ଆସେ, ତ ଆପଣମାନଙ୍କୁ କେମିତି ଆସେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋର ଏବେ ରୋଷେଇ ସମ୍ପୂର୍ଣ୍ଣ ସରିଯାଇଛି। ଆଉ ରୋଷେଇ ପରେ ଖାଇବି। ଖାଇସାରିଲା ପରେ ପୁଣି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ପୁଣି ଦେଖ। ତ ସାଙ୍ଗମାନେ, ମୋତେ ବହୁତ ଜୋରସେ ଭୋକ ହେଲାଣି, ତ କାହିଁକିନା ସକାଳେ କିଛି ବି ଜଳଖିଆ ଖାଇନଥିଲି। ତ ଏବେ ରୋଷେଇ ସରିଗଲାଣି, ମୁଁ ଖାଇସାରିବି। ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବି। ତ ଦେଖାଉଛି ଆପଣମାନଙ୍କୁ କ'ଣ ଆଜି, ସେମିତି କିଛି ନାହିଁ, ଏଇ ମାଛ ବେସର ଦେଖାଉଥିଲି ଆଉ ସାଧା ଡାଲି ମୁଁ ଦେଖାଉଛି ଆପଣମାନଙ୍କୁ। ଭାତ ଏଇଟା, ମାଛ ବେସର, ସାଧା ଡାଲି। ତ ଶୋଇପଡ଼ିଛି ଆରାମସେ। ତ ମୁଁ ବି ଯାଉଛି ଟିକେ ଶୋଇପଡ଼ିବି, ଗରମ ପ୍ରବଳ ହେଉଛି। ତ ଏବେ ଯାଉଛି ଟିକେ ରେଷ୍ଟ ନେବି। ତ ଉଠିଲା ପରେ ପୁଣି ଦେଖାହେବି ଆପଣମାନଙ୍କ ସହିତ, କାହିଁକିନା ବହୁତ ଜୋରସେ ଖରା ହେଉଛି। ଏତେ ଜୋରସେ ଖରା ହେଉଛି, ମୁଁ ଦେଖାଉଛି ଆପଣ, ଏତେ ଜୋରସେ ଖରା ହେଉଛି ସତରେ, ତ ପ୍ରବଳରୁ ଅତି ପ୍ରବଳ ଖରା। ଦେଖନ୍ତୁ, ଏତେ ମାତ୍ରାରେ ଖରା। ଦେଖନ୍ତୁ, ଗାଈ ଗୋରୁ ବି କେତେ ହଇରାଣ ହେଉଛନ୍ତି। ଏଠି ସେଠି ଖାଲି ଠିଆ ହେଉଛନ୍ତି ଗାଈ। ପ୍ରବଳ ଅତି ପ୍ରବଳ ଖରା। ତ ଜୋର ଯାଉଛି ଏବେ ଟିକେ ରେଷ୍ଟ ନେବି। ଉଠିଲା ପରେ ପୁଣି କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ପୁଣି ଦେଖାହେବା। ଦିନ ଯାକ ତ ଏମିତି କାମ ରହିବ। କାମ ସହିତ ପୁଣି ଆପଣମାନଙ୍କ ପାଇଁ ଟିକେ କିଛି ଏନ୍ଜୟମେଣ୍ଟ ପାଇଁ ତ କିଛି ବି ଅଳ୍ପ ହଉ କି ବହୁତ, ଯାହା ବି ମୋତେ ଆସୁଛି, ତ ଟିକେ ଟିକେ କିଛି ବି କରୁଛି, ଇନଷ୍ଟା ହଉ କି ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ହଉ, ଯାହା ବି ହଉ। ତ ଏବେ ଯାଉଛି ରେଷ୍ଟ, ପୁଣି ଦେଖା ହେବି ସନ୍ଧ୍ୟାବେଳେ। ତ ସାଙ୍ଗମାନେ, ଏବେ ଆମେ ଶୋଇକି ଉଠିଗଲାଣି। ଆଉ ଉଠିକିନା ରୋଷେଇ ସବୁ କାମ ସାରିକି ଖାଇକିନା ଶୋଇପଡ଼ିଥିଲୁ। ତ ଏବେ ହେଇଗଲାଣି ଦେଖନ୍ତୁ, ମୁଣ୍ଡ ଫୁଣ୍ଡ ନେଇକି କାମ ସାରିକି ସବୁ ତ ପୁରା ସନ୍ଧ୍ୟା ହେଇଗଲାଣି। ଯେହେତୁ ଆମର ଛୁତିକି ଆମ ସଞ୍ଜ ଦିଆହେଉନି, ତ ମୁଁ ଦେଖେଇବି ଆପଣଙ୍କୁ କେଉଁ ଭଳିଆ ବର୍ଷା ଆଉ କେଉଁ ଭଳିଆ ଝଡ଼ି ତୋଫାନ ଆସିଲାଣି। ତା ପାଇଁ ଦେଖନ୍ତୁ ନଟ, ମାନେ ମୋ ପୁଅକୁ ମୁଁ ତା ସେମିତି ଗେଲରେ ଡାକେ ନଟିଆ, କାରଣ ସେ ନଟିଆ ଦେଖି ଦେଖି ତା ମୋ ଝିଅ ନଟିଆ ଦେଖି ଦେଖି ସବୁବେଳେ କହେ କି ମୋର ଗୋଟେ ନଟିଆ ଭାଇଟେ ହେବ। ଇସ୍ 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 ଇସ୍! ସାଙ୍ଗମାନଙ୍କୁ ଟିକେ କହିଦିଅ ହାଏ ହାଏ। ସାଙ୍ଗମାନେ, ହାଏ। ମୁଁ ଦେଖାଉଛି, ଦେଖନ୍ତୁ, ଏ ପଛପଟେ ଆପଣ ଦେଖିପାରୁଥିବେ କେଉଁ ରେଟ୍ରେ କେଉଁ ଭଳିଆ ମେଘ ଆସିଲାଣି। ବାହାରକୁ ଯାଇକି ଆପଣ ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ଆସିଲାଣି, ପୁରା ଜୋରଦାର ବର୍ଷା ଆସିଲାଣି। ତ ମୋ ମୁହଁଟା ଦେଖାଯାଉନି, କାରଣ ଯେହେତୁ ସନ୍ଧ୍ୟା ହେଇଗଲାଣି ସେ ଲାଗି। କିନ୍ତୁ ଏମିତି ପରିବେଶ କେବେ ବହୁତ କମ୍ ଆସେ। ବହୁତ ବଢ଼ିଆ ଲାଗୁଛି ଆଜି ଦିନ, ଆଜିର ସନ୍ଧ୍ୟାଟା ମୋତେ ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନ ପରେ ଯେହେତୁ ବର୍ଷା ହେଉଛି ସେ ଲାଗି। ତ ଏମିତି ମୌକା କେବେ ସବୁବେଳେ ଆସେନି, ତ ବଢ଼ିଆ ଲାଗୁଛି ଆଜି ମୋତେ। ତ ଭିଡ଼ିଓଟିକୁ ବେଶୀ ଲମ୍ବା କରିବିନି, ଏବେ ତ ପୁରା ସମ୍ପୂର୍ଣ୍ଣ ସନ୍ଧ୍ୟା ହେଇଯାଇଛି। ତ ଆପଣମାନଙ୍କୁ ପୁଣି ଦେଖାହେବି କାଲି ନୂଆ ଏପିସୋଡ଼ରେ, ନୂଆ କିଛି କଥା ଆଉ ନୂଆ ଦିନକୁ ନେଇ। ତ ରହୁଛି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। କାଲି ପାଇଁ ପୁଣି କାଲି ଦେଖା ହେବା। ବାଏ।